ଉମରକୋଟରେ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗଛରୁ ସ୍ୱାମୀଙ୍କ ମୃତଦେହ ଏବଂ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ପତ୍ନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ଆତ୍ମହତ୍ୟା ସନ୍ଦେହ କରି ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆତ୍ମହତ୍ୟା କରିଥିବା ସ୍ୱାମୀ ଏବଂ ସ୍ତ୍ରୀ ହେଲେ ଝରିଗାଁ ବ୍ଲକ ଧୋଡ଼ରା ପଞ୍ଚାୟତ ସାନ ଭୀମାଗୁଡ଼ା ଗାଁର ସୁତମ ଭତ୍ରା ଏବଂ ତାଙ୍କ ସ୍ତ୍ରୀ ଫୁଲମଣି ଭତ୍ରା। ଗତକାଲି ରାତିରେ ସୁତମ ଏବଂ ଫୁଲମଣି ଖାଇ ପିଇ ଶୋଇବାକୁ ଯାଇଥିଲେ। ଆଜି ଘର ଭିତରେ ଲୁହା ପାଇପ୍ରେ ଫୁଲମଣି ବେକରେ ଓଢ଼ଣୀ ବାନ୍ଧି ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହିପରି ସୁତମ ଘର ନିକଟରେ ଥିବା ଏକ ତେନ୍ତୁଳି ଗଛରେ ବେକରେ ଶାଢ଼ୀ ଲଗାଇ ଝୁଲି ପଡ଼ିଥିଲେ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
କାଲି ତାକର ବାବରେ ସେମାନେ ଚାଲତେ ରହିଲେ, ଗାଡ଼ି ଘୋଡ଼ା ରାତି ଗଲା ଆଇବାର, ଦୁନ ଲୋକ ଖାଇବାର ଶୋଇବାର, ଏଇଟାକେ ଏକା ଜାନୁ। ଆମେ ସକାଳେ 5ଟା ବେଲା ଉଠିକି ଦେଖବାକେ କି ଘର ସାନ ବଇ ଘର କେମିତି ଉଠେତ ନେଇ ଉଠେତ ନେଇ ବୋଲିକି ବେଶୀ ଲାତ ମାରବାକ ସିନା ଜଣା ପଡ଼ିଲା। ତାକେ ଖୋଜଲୁ, କୋନ ବାଟ ଗଲା କୋନ ବାଟ ଗଲା ବୋଲି ବୋଲି, ତେବେ ଗଛ କୁଟେ ଢଗରେବାକେ ସେତେବେଳେ ସେ ଗଛ ମିଳିଲା।
ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁରାଗ, କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ଦୁଇ ଜଣଙ୍କର ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ୟା ପଛର କାରଣ କ'ଣ ଜଣାପଡୁଛି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ ମଧୁସୂଦନ, ଗୋଟେ ଦୁଃଖଦ ଘଟଣା ଘଟିଛି, ଯୋଉ ସ୍ୱାମୀ ସ୍ତ୍ରୀ ଝୁଲନ୍ତା ଅବସ୍ଥାରେ ଆଜି ଉଦ୍ଧାର କରିଛି। ଗ୍ରାମବାସୀ ଦେଖିବା ପରେ ପୋଲିସ ଖବର ଦେଇଥିଲେ। ଖବର ଦେବା ପରେ ପ୍ରଥମେ ସେ ସ୍ୱାମୀକୁ ଗୋଟିଏ ଘର ପାଖରେ ଯେତେବେଳେ ତେନ୍ତୁଳି ଗଛ ରହିଛି, ତେନ୍ତୁଳି ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ସକାଳ ହେଇଥିଲା, ଯେତେବେଳେ ଘର ଯେତେବେଳେ ତାଙ୍କ ପଡୋଶୀ ଥିଲେ, ଭାଇ ଥିଲେ, ଯେ ସୁତମଙ୍କ ଭାଇ ଦେଖିବାକୁ ପାଇଥିଲେ, କବାଟ ଯେତେ ଖୋଲା ହେଇନଥିଲା ସେଇ ସମୟରେ ଦେଖିବାକୁ କବାଟ ଯେତେବେଳେ ବାଡେଇଥିଲେ, ଯେତେବେଳେ କିଛି ଖୋଲାଖୋଲି ନ କରିବାରୁ ସେ କିଛି ଗ୍ରାମବାସୀ କବାଟକୁ ଯେତେବେଳେ ଭାଙ୍ଗିକିନା ପଶିବାକୁ ଚେଷ୍ଟା କଲେ, ଯେତେବେଳେ ସୁତମଙ୍କ ସ୍ତ୍ରୀଙ୍କ ମଧ୍ୟ ମୃତଦେହ ଦେଖିବାକୁ ମିଳିଥିଲା। ଯେତେବେଳେ ଏ ବିଷୟକୁ ଯେତେବେଳେ ହେଲା ସାହି ଯେତେବେଳେ ଗ୍ରାମବାସୀ ଜାଣିବାକୁ ପାଇଲେ, ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ଯେତେବେଳେ ସୁତମଙ୍କ ଭାଇ ଯିଏ ଅଛନ୍ତି, ସୁତମଙ୍କ ଭାଇକୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ। ସୁତମଙ୍କ ଭାଇ କହିଛନ୍ତି ଯେ ସେମାନଙ୍କ ଭିତରେ କୌଣସି ମାତ୍ରାରେ କୌଣସି ଗଣ୍ଡଗୋଳ ମଧ୍ୟ ହେଇନଥିଲା ଏବଂ କିଛି ସେମାନେ ଯେହେତୁ ଗୋଟେ ଚାଷୀ ପରିବାର ଲୋକ, ସେମାନେ ଚାଷ କରି ସେମାନେ ବଞ୍ଚନ୍ତି, କିନ୍ତୁ କେଉଁ କାରଣରୁ ଏପରି ଚରମ ସୀମା ଉପରେ ନେଇକି ସେ ଆତ୍ମହତ୍ୟା ଉଦ୍ୟମ କଲେ, ସେ କଣ ଆତ୍ମହତ୍ୟା କରିବା ପାଇଁ କାହିଁକି ଏସବୁ କଲେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଏବଂ କିଛି ପଡୋଶୀଙ୍କ ସହ ମଧ୍ୟ ପଚରା ଉଚରା କରୁଛି ଯେ କିଛି ତାଙ୍କର ପୂର୍ବରୁ କିଛି ଶତ୍ରୁତା ଥିଲା ନା ଆଉ କଣ ଥିଲା, କେଉଁ କାରଣରୁ ସେମାନେ ଆତ୍ମହତ୍ୟା କରିଛନ୍ତି, ଏପରି ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି, ତାର ମଧ୍ୟ ପଚରା ଉଚରା କରୁଛି ପୋଲିସ। ମଧୁସ୍ମିତା,
ଧନ୍ୟବାଦ ଅନୁରାଗ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।